ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଏକ ନୂଆ ରେସିପି ନେଇକି ଆସିଛି, ପାଳଙ୍ଗ ଆଳୁ ତରକାରୀ। ଚାଲନ୍ତୁ ଦେଖିବା କେମିତି ବନାଉଛି। ଦେଖନ୍ତୁ, ପାଳଙ୍ଗ ଆଳୁ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆଳୁ ଏମିତି ଆପଣଙ୍କ ହିସାବରେ ଆପଣ କାଟିପାରିବେ। ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା ଏମିତି ଚିରି ନେଇଛି, ଗୋଟେ ପିଆଜ କାଟିଛି, ଆଉ ଗୋଟେ ଟମାଟୋ ଏମିତି ଛୋଟ ଛୋଟ କାଟିଛି, ଆଉ ଶାଗ କାଟିକି ମୁଁ ଧୋଇ ନେଇଛି। ଚାଲନ୍ତୁ ଦେଖିବା କେମିତି ବନା। ଏବେ ମୁଁ ଗ୍ୟାସ୍ ଅନ୍ କରିନେନି, କଢ଼େଇ ବସେଇ ନେନି। କଢ଼େଇ ଗରମ ହେବା ପାଇଁ ୱେଟ୍ କରିବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏବେ ଅଳ୍ପ କିଛି ତେଲ ଦେଇଦେବା। ସେଇ ତେଲରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ସେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଆଳୁ ମୋର ଭଲକି ଲାଲି ପୁରା ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆଳୁ ପୁରା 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 ଲାଲି ହେଇଯାଇଛି। ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ତାପରେ ବାକି ତେଲ ବଞ୍ଚିଥିବ ସେଇଥିରେ ମସଲା ବନେଇଦେବା। ଜିରା ମୁଁ ଚାମୁଚିଏ ନେଇଛି। କାଟିକି ରଖିଥିବା ଲଙ୍କା ଆଉ ପିଆଜ ଭଲ ଭାବରେ ଭାଜି ନେବା। ଲାଲି ହେଲା ପର୍ଯ୍ୟନ୍ତ ପୁରା ଭାଜି ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଲାଲି ହେଇଗଲାଣି। ଏଥିରେ ମୁଁ 1 ଟିସ୍ପୁନ୍ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର, ଯେତିକି ଆପଣଙ୍କ ରାଗ ଦରକାର ସେତିକି ଖାଇବେ। ଅଳ୍ପ ଟିକେ ପାଣି ଦେଇଦେଉଛି, ସେ ଗୁଣ୍ଡ ମସଲା ଯେମିତି ଜଳି ନଯିବ। କାଟିକି ରଖିଥିବା ଟମାଟୋକୁ ବି ପକାଇ ନେଇଛି। ଟମାଟୋକୁ ପୁରା ଇଏ ହେଲା ଯାଏଁ ଭଲ କଷି ନେବା। ଟମାଟୋ ପୁରା ମେଲ୍ଟ ହେଲା ଯାଏଁ। ଦେଖନ୍ତୁ, ମସଲାଟି ମୋର ଭଲ ପୁରା ହେଇ କଷିଗଲାଣି, ତେଲ ବି ଛାଡ଼ିଲାଣି। ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ପକାଇଦେବି। ତାପରେ ପାଳଙ୍ଗ ଶାଗ ପକାଇ ନେବା। ଦେଖନ୍ତୁ, ପାଳଙ୍ଗ ଶାଗ ପକାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବେ, କମ୍ ନେଇପାରିବେ ଶାଗ, କାହିଁକିନା ସିଝିଗଲେ ବହୁତ କମ୍ ହେଇଯିବ। ପରେ ବି ଚାହିଁଲେ ପକାଇ ପାରିବେ ଲୁଣ। ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବି। ଘୋଡ଼େଇ ନେଉଛି କିଛି ସମୟ ପାଇଁ। ଦେଖନ୍ତୁ, ପାଳଙ୍ଗ ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ପ୍ଲେଟ୍କୁ କାଢ଼ି ନେବା। ପାଳଙ୍ଗ ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଆକୁ ତୁମେ ଭାତ ସାଙ୍ଗରେ କି ରୁଟି ସାଙ୍ଗରେ ବି ଖାଇପାରିବେ। କେମିତି ଲାଗିଲା ମୋ ରେସିପି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଘଣ୍ଟି ମାରିବାକୁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ ଏମିତି କରିବି, ଆପଣ ଦେଖିପାରିବେ। ଧନ୍ୟବାଦ।